ସେଠି ଇଏ କଲେ ଟାୱାର ଆଉଛି କି?
ହଁ।
ପୁରା ଉପରେ କେମିତି କିନା ଜାଣିଲୁ?
ହଁ?
ଉପରେ ଟାୱାର ଆଉଛି ବୋଲି ଉପରେ ଚୌକିନା ଦେଖିଲୁ କି?
ବାପା ଯାଇଥିଲେ ଚେକିଂ କରି।
ମୋବାଇଲ ଗଛ ଉପରକୁ ଗଲେ ପାଇବ ନେଟୱାର୍କ, ଆଉ ଏ ଭିଜୁଆଲରେ ଦେଖାଯାଉଥିବା ପିଲା ପଢିବେ ପାଠ। ଏଭଳି ଭାବେ ଚାଲିଛି ଅନଲାଇନ ମାଧ୍ୟମରେ ପିଲାଙ୍କୁ ପାଠ ପଢା। ଏ କଥା ଆମେ କହୁନୁ, ଏ ଭାଇରାଲ ହୋଇଥିବା ଭିଜୁଆଲ ହିଁ ଏହାର ବାସ୍ତବତାକୁ ଦର୍ଶାଉଛି। ପୁଣି ଥରେ ନଜର ପକାନ୍ତୁ ଏହି ଭିଜୁଆଲକୁ। ଏହି ଚିତ୍ର ହିଁ ବୟାନ କରୁଛି ପାଠ ପଢା ପ୍ରତି ପିଲାଟିର କେତେ ଆଗ୍ରହ ରହିଛି, ଆଉ ଅନଲାଇନ ପାଠ ପଢିବା ପାଇଁ ପିଲାଟିକୁ କେତେ କସରତ କରିବାକୁ ପଡୁଛି। କାରଣ ପିଲାଟିର ମୋବାଇଲରେ ନେଟୱାର୍କ ନାହିଁ, ତାହେଲେ କେମିତି ନେଟ୍ ଆସିବ ଆଉ ସେ ପାଠ ପଢିବେ? ସେଥିପାଇଁ ସେ ଏଭଳି ବୁଦ୍ଧି ଖଟାଇଛନ୍ତି। ଭିଡିଓରେ ଦେଖାଯାଉଛି, ପିଲାଟି ପ୍ରଥମେ ଏକ ମୁଣିରେ ମୋବାଇଲକୁ ଭର୍ତ୍ତି କରି ତାକୁ ଏକ ସୂତା ସାହାଯ୍ୟରେ ଟାଣି ଗଛ ଉପରକୁ ନେଉଛନ୍ତି, ଆଉ ଉପରେ ନେଟୱାର୍କ ଆସିବା ପରେ ପୁନର୍ବାର ତଳକୁ ଆଣି ପାଠ ପଢୁଛନ୍ତି। ଏହି ଘଟଣା ପିଲାଟି ପାଇଁ ନିତିଦିନିଆ ଘଟଣା ହୋଇଯାଇଛି, ଯାହା ଏବେ ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଛି। ଆଉ ଏହି ଭାଇରାଲ ଭିଡିଓଟି ହେଉଛି ଉପାନ୍ତ ଅଞ୍ଚଳ ରାୟଗଡ଼ା ଜିଲ୍ଲାର ଚିତ୍ର। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ପାଠ ପଢିବାର ବ୍ୟବସ୍ଥା ତ କରିଛନ୍ତି, ହେଲେ ବ୍ୟବସ୍ଥା ଭିତରେ ଏ ଯେଉଁ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି, ଏଥିପାଇଁ ନିରୀହ ପିଲାଙ୍କୁ ହିଁ ଭୋଗିବାକୁ ପଡୁଛି। ଏ କଣ ଅନଲାଇନ ପାଠ ପଢାର ନୂଆ ଫର୍ମୁଲା କି? ତେବେ ଆପଣ ଏହାର ମତାମତ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। Bureau report, Odisha Bhaskar.